ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶ ଭିତରେ ଯଦି ନଜର ପକାଯାଏ, ତାହେଲେ ପି ଚିଦାମ୍ବରମଙ୍କୁ ଇଡି ତରଫରୁ ଏବଂ ଯେଉଁ ଗିରଫଦାରୀ ତରଫରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୀତାରାମ ୟେଚୁରୀ ପ୍ରଥମ ବିପକ୍ଷ ନେତା, ଯିଏ ଆର୍ଟିକାଲ 370 ପରେ କାଶ୍ମୀରରେ ପାଦ ରଖିବା ପାଇଁ ସଫଳ ହୋଇଛନ୍ତି। ନିଜର ଏକ କମ୍ୟୁନିଷ୍ଟ ନେତାଙ୍କର ସ୍ୱାସ୍ଥ୍ୟ ଖରାପ ଏବଂ ତାକୁ ଦେଖା କରିବା ପାଇଁ ୟେଚୁରୀ ଯାଇଛନ୍ତି କାଶ୍ମୀର ଏବଂ ତା ବି ସୁପ୍ରିମକୋର୍ଟର ପରମିସନରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସମୁଦ୍ର ପଟରୁ ଭାରତକୁ ଆକ୍ରମଣ କରିବାର ଖବର ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେତେବେଳେ ଏକ ଚିନ୍ତା ପ୍ରକଟ ହେଲା। ଏଇଥିପାଇଁ ନେଭି ହୁଅନ୍ତୁ, କୋଷ୍ଟାଲ ପୋଲିସ ହୁଅନ୍ତୁ ବା ସିକ୍ୟୁରିଟି ଏଜେନ୍ସି ହୁଅନ୍ତୁ, ବିଏସ୍ଏଫ୍ ଯବାନ ହୁଅନ୍ତୁ, ସମସ୍ତେ କଡ଼ା ସୁରକ୍ଷାର ଗୋଟେ ଜାଲ ବିଛେଇଛନ୍ତି ସମୁଦ୍ର ତଟରେ ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ଖାସ କରି ଜଳପଥରେ। ଏବଂ ବିଭିନ୍ନ ଏଜେନ୍ସିକୁ ମଧ୍ୟ ଖବର ଦିଆଯାଇଛି ଯେ ଯଦି କିଛି ସନ୍ଦେହାତ୍ମକ ପରିସ୍ଥିତି ଉପୁଜେ ବା ଦୃଷ୍ଟିଗୋଚର ହୁଏ, ତାହେଲେ ସେମାନଙ୍କୁ ତୁରନ୍ତ ଖବର ଦିଆଯାଉ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନରେ କିଛି ଦିନ ପୂର୍ବେ ଫୱାଦ ଚୌଧୁରୀ, ତାଙ୍କର ଯିଏ ପ୍ରଯୁକ୍ତି ମନ୍ତ୍ରୀ ଅଛନ୍ତି, ସେ ଟ୍ୱିଟ୍ କରି ଜଣାଇଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଖାସ କରି ପାକିସ୍ତାନ ତରଫରୁ ସ୍ଥଳ ଭାଗ ଏବଂ ଆକାଶ ଭାଗରେ ଯେଉଁ ସମ୍ପର୍କ ରହିଥିଲା, ତାକୁ ବ୍ୟାଘାତ କରିବା ପାଇଁ ପାକିସ୍ତାନ ଯାଉଛି ବା ସମ୍ପର୍କ ଛିନ୍ନ କରିବା ପାଇଁ ପାକିସ୍ତାନ ଯାଉଛି। କିଛି ଦିନ ପରେ ଏଇ କଥାଟି ଯେତେବେଳେ ସରଗରମ ଆଲୋଚନା ହେଲା, ସେତେବେଳେ ଆଉ ଜଣେ ମନ୍ତ୍ରୀ ପାକିସ୍ତାନର କୁରେଶି, ସେ କହିଲେ, ନା ନା, ସେମିତି କିଛି ଘଟଣା ହେଇନାହିଁ ବା ନିକଟ ଭବିଷ୍ୟତରେ ହେବାର କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ତେବେ ଏଇ ଯେଉଁ କଥାଟି, ଆର୍ଟିକାଲ 370 ଉଚ୍ଛେଦ କାଶ୍ମୀର ପରେ ପରେ ଦୁଇଟି ମନୋଭାବକୁ ଦର୍ଶାଉଛି। ଗୋଟିଏ ହେଲା, ପାକିସ୍ତାନରେ ମନ୍ତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସରକାର ହୁଅନ୍ତୁ, ମିଡ଼ିଆ ହେଉ, ସେମାନେ ବିଭିନ୍ନ ସମୟରେ ବିଭିନ୍ନ କଥା ଆଲୋଚନା କରୁଥିବା ବେଳେ ଭାରତରେ ଗୋଟିଏ କଥା ହିଁ ସବୁବେଳେ ଆଲୋଚନା ହୁଏ ଯେ କାଶ୍ମୀର ଆମର, କାଶ୍ମୀର ଭାରତର ଏବଂ ଆମର ହିଁ ରହିବ।
आप पाकिस्तान बन गया तो हम आपके वजूद का सम्मान करते हैं। इसका मतलब यह नहीं है कि जो मन में आए वो आप बोलते रहें। और पाकिस्तान का कश्मीर में कोई लोकल स्टैंडाई नहीं है।
ରାଜନାଥ ସିଂଙ୍କର ଏହି ବୟାନ ପରେ ଏଇ ଯେଉଁ ସନ୍ଦେହର କୁହେଳିକା ଥିଲା, ଏହା କିଛି ମାତ୍ରାରେ ତ ଦୂର ହେଉଛି ଯେ ଆମ ସରକାର ପ୍ରକୃତରେ ଚାହୁଁଛନ୍ତି କ'ଣ। ତେବେ କିଛି ଦିନ ପୂର୍ବରୁ ଆଉ ଏକ ଟ୍ୱିଟ୍ ଆସି ପହଞ୍ଚିଲା। ଡିଜି ଆଇଏସ୍ପିଆର୍ ସେ ଟ୍ୱିଟ୍ କଲେ ଯେ ପାକିସ୍ତାନ ସଫଳ ଭାବରେ ଗଜନବୀ ବାଲିଷ୍ଟିକ୍ ମିସାଇଲକୁ ପରୀକ୍ଷଣ କରିସାରିଛି ଏବଂ ସେନା ଏବଂ ବାଲିଷ୍ଟିକ୍ ମିସାଇଲର ଏଇ ଯେଉଁ ଟ୍ରେନିଂ, ଲଞ୍ଚିଂ ଟ୍ରେନିଂ ପ୍ରୋଗ୍ରାମଟି ସଫଳ ହେଇଛି। ଏଇଠୁ କଥା ଉଠିଲା ଯେ ପାକିସ୍ତାନରେ ଗଜନବୀ ନାମକ ଏକ ବାଲିଷ୍ଟିକ୍ ମିସାଇଲ ଲଞ୍ଚ ହେଇଛି ଏବଂ ଏଇ ଖବରଟି ଭାରତ ପୂର୍ବରୁ ଜାଣିଥିଲା। ଇଏ ମଧ୍ୟ ଆଉ ଗୋଟେ ଖବର ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି।
Yes, we were aware about the test. As per the established CBMs, we were informed about the test by Pakistan.
Ravish କୁମାରଙ୍କର ଏହି ମନ୍ତବ୍ୟ ପରେ ଭାରତ ଯେ ପାକିସ୍ତାନର ସବୁ ଗତିବିଧି ଉପରେ ନଜର ରଖୁଛି, ଏକଥା ଭାବିବା ପାଇଁ ଆମେ ସବୁବେଳେ ନିଜକୁ ତିଆର ରଖୁଛେ, ଏଇ କଥାଟି ଆମର ହୃଦବୋଧ ହେବା ସତ୍ତ୍ୱେ ମଧ୍ୟ ଭାରତ ପାକିସ୍ତାନର ଏଇ ଯେଉଁ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ ବା ପରୀକ୍ଷଣକୁ ଜାଣିଲା କେମିତି? 3 ଅକ୍ଟୋବର 2005ରେ ଏକ ସନ୍ଧିନାମା ତିଆରି ହୋଇଥିଲା ଆଫଗାନିସ୍ତାନରେ ଭାରତ ଓ ପାକିସ୍ତାନକୁ ନେଇ। ଏଥିରେ ଏହା ଲେଖାଥିଲା, ଆକୁ କୁହାଯାଉଥିଲା ଯେ agreement pre notification, agreement of pre notification। ଏଇଥିରେ କଥା ଥିଲା ଯେ ଏଇ ସମଝୋତା ଅନୁଯାୟୀ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କରିବା ପୂର୍ବରୁ ଉଭୟ ଦେଶ ଉଭୟ ଦେଶକୁ ଜଣାଇବେ। ସେ କଥା ତ ପର କଥା, କିନ୍ତୁ କଥା ହେଲା ଯେ ଏଇ ଯେଉଁ ଗଜନବୀ ମିସାଇଲ୍, ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କଲା ପାକିସ୍ତାନ, ଏହା ପଛରେ ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ଏ ମିସାଇଲ୍ଟି କ'ଣ? ଯେକୌଣସି ଦେଶର ଯଦି ସୈନ୍ୟବଳକୁ କାଲକୁଲେସନକୁ ନିଆଯିବ, ସେଇ ଦେଶ ଯାହା ପାଖରେ ବାଲିଷ୍ଟିକ୍ ମିସାଇଲ୍ ଅଛି, ସେ ଅପେକ୍ଷାକୃତ କେତେ ସବଳ, ଏଇ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣରେ ହିଁ ଜଣାପଡ଼େ। ଖାସ୍ କରି ଗଜନବୀ କଥା ଯେତେବେଳେ ପଡ଼େ, ଗଜନବୀ ଏକ ବାଲିଷ୍ଟିକ୍ ମିସାଇଲ୍ ଯାହା ଭୂମି ଟୁ ଭୂମି ମାଡ଼ କରିପାରେ ଏବଂ 290 କିଲୋମିଟର ପର୍ଯ୍ୟନ୍ତ ଏହା ଗତି କରି ମାଡ଼ କରିପାରେ। ମିସାଇଲ୍ କଥା ତ କଥା ଅନେକ ରହିଛି, କିନ୍ତୁ ମିସାଇଲ୍ର ଯେଉଁ ପର୍ଯ୍ୟାୟ ରହିଛି, ଏହି ପର୍ଯ୍ୟାୟରେ ସବୁଠୁ ଯଦି ସୈନ୍ୟବଳ ପାଇଁ ଏକ ସୁଦୃଢ଼ ୱେପନ୍ କୁହାଯିବ, ତାହେଲେ ସେଇଟା ବାଲିଷ୍ଟିକ୍ ମିସାଇଲ୍ ବୋଲି ଧରାଯାଏ। ବାଲିଷ୍ଟିକ୍ ମିସାଇଲ୍ ନିଜେ ଏକ ବମ୍ ନୁହଁ, ବମ୍କୁ ସାଙ୍ଗରେ ନେଇ ଶତ୍ରୁପକ୍ଷର ଟାର୍ଗେଟରେ ମାଡ଼ କରେ। ନିଜ ରକେଟ୍ ଲଞ୍ଚର ଦ୍ୱାରା ବମ୍ ନେଇ ସେଠି ମାଡ଼ କରିବାରେ ଏବଂ ଏଇ ମାଡ଼ କରିବାର ଯେଉଁ ପ୍ରୋସେସଟି ରହିଛି ବା ଯେଉଁ ପ୍ରକ୍ରିୟାଟି ରହିଛି ଏବଂ ଯାହାଦ୍ୱାରା ବମ୍ ଯାଇ ଶତ୍ରୁ ପକ୍ଷରେ ମାଡ଼ ହୁଏ, ତାକୁ କୁହାଯାଏ ମିସାଇଲ୍। ତେବେ ମିସାଇଲ୍ର ପର୍ଯ୍ୟାୟ କଥା ଯେଉଁ କହୁଥିଲି, ସେମିତି ତ ଭାରତରେ ନିର୍ଭୟା ଯାହା କ୍ରୁଜ୍ ମିସାଇଲ୍ ଅଛି। ତେବେ ଏଇ ମିସାଇଲ୍ର ଟିକେ ଦୁର୍ବଳତା ରହିଛି। ଦୁର୍ବଳତା କ'ଣ ନା, ଏଇ ମିସାଇଲ୍ ଅପେକ୍ଷାକୃତ ଧୀର ଭାବରେ ଯାଇପାରେ, କିନ୍ତୁ ଏ ମିସାଇଲ୍ର ଦମ ଅଧିକା। 1500 କିଲୋମିଟର ପର୍ଯ୍ୟନ୍ତ ଏହା ଯାଇ ଶତ୍ରୁପକ୍ଷର ଆଡ୍ଡାକୁ ଧ୍ୱଂସ କରିଦେଇପାରେ। ତେବେ କଥା ହେଲା, ଏଇ ମିସାଇଲ୍ କିନ୍ତୁ ଯେତେବେଳେ ଆକାଶ ମାର୍ଗକୁ ଉଠେ, ଅପେକ୍ଷାକୃତ ଏହା ଧୀର ଭାବରେ ଉଠେ ଏବଂ ଶତ୍ରୁପକ୍ଷର ରାଡାରରେ ଧରା ପଡ଼ିବାର ସମସ୍ତ ସମ୍ଭାବନା ଥାଏ। ଅପରପକ୍ଷରେ ବାଲିଷ୍ଟିକ୍ ମିସାଇଲ୍ କଥା ଯଦି କହିବା, ଏହା ହାଲକା ଥାଏ ଏବଂ ଯେତେବେଳେ ଏହାର ପରୀକ୍ଷଣ ହୁଏ, ଏହି ପରୀକ୍ଷଣ ସମୟରେ ବା ଯେତେବେଳେ ଏ ମିସାଇଲକୁ ଛଡ଼ାଯାଏ, ଏହା ଅତି କ୍ଷିପ୍ର ଭାଗରେ ବହୁତ ଜୋରରେ ଉପରକୁ ଚାଲିଯାଇଥାଏ। ଆକାଶର ବହୁ ଉପରକୁ ଗଲା ପରେ ଏହା କିଛି ସମୟ ରହିଯାଇଥାଏ। ରହିଲା ପରେ ନିଜର ଓଜନ ଦ୍ୱାରା ଏହା ତଳକୁ ଖସେ ଏବଂ ଯେତେବେଳେ ତଳକୁ ଖସେ, ଏହା ଏତେ କ୍ଷିପ୍ର ଗତିରେ ତଳକୁ ଖସେ ଯେ ଶତ୍ରୁପକ୍ଷର ରାଡାର ଆକୁ ଧରିବା ସମ୍ଭବ ହୁଏ ନାହିଁ। ଏମିତି କୁହାଯାଇପାରେ ଯେ ଶତ୍ରୁପକ୍ଷ ନିଜେ ଜାଣିପାରିବ ନାହିଁ ତା ପଟକୁ ବାଲିଷ୍ଟିକ୍ ମିସାଇଲ୍ ମାଡ଼ି ଆସୁଛି। ତେଣୁ ବାଲିଷ୍ଟିକ୍ ମିସାଇଲ୍ର ଯେଉଁ ପରୀକ୍ଷଣ କରିଛି ଗଜନବୀ ପାକିସ୍ତାନ, ଏହା ନିତ୍ୟାନ୍ତ ଭାବରେ ଚିନ୍ତାଜନକ ବିଷୟ। କିନ୍ତୁ ଭାରତରେ ତାଠୁ ଅଧିକା ଏବଂ ଅତି ଯୋଜନାତ୍ମକ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ରଖିଛି, ଯାହା ପାକିସ୍ତାନକୁ ମାତ୍ ଦେବାରେ ସକ୍ଷମ। କଥା ସେୟା ନୁହଁ, କଥା ହେଲା କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ଏଇ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କରିବାର ଯେଉଁ ପ୍ରକ୍ରିୟାଟା ରହିଛି, ସେଇ ପ୍ରକ୍ରିୟା ବିଷୟରେ ଭାରତ ଆଗୁଆ ଜାଣିପାରିଥିଲା। କିଛି ସମୟ ପୂର୍ବରୁ ଆପଣ ରବିଶ କୁମାରର ଯେଉଁ ପ୍ରେସ୍ କନଫରେନ୍ସ ଦେଖିଲେ ବା ରବିଶ କୁମାରଙ୍କର ଯେଉଁ କଥା ଶୁଣିଲେ, ସେଥିରେ ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଭାରତ ପାଖରେ ଆଗରୁ ସୂଚନା ଥିଲା ବାଲିଷ୍ଟିକ୍ ମିସାଇଲ୍ ଗଜନବୀର ପରୀକ୍ଷଣ ଉପରେ ନେଇ। ଏଠି ଗୋଟେ କଥା ଆସୁଛି ଯେ ଆମର ଅଟଳ ବିହାରୀ ବାଜପେୟୀ ଯେତେବେଳେ ଥିଲେ, ସେତେବେଳେ ଏକ ସନ୍ଧିନାମା ସ୍ୱାକ୍ଷରିତ ହୋଇଥିଲା ଭାରତ ଆଉ ପାକିସ୍ତାନ ଉପରେ। ତା ପୂର୍ବରୁ କହି ରଖେ ଯେ ବାଲିଷ୍ଟିକ୍ ମିସାଇଲ୍ ଯେତେବେଳେ ଉପରକୁ ଯାଏ ଏବଂ ତାହା ଶତ୍ରୁ ଦେଶର ବା ପଡ଼ୋଶୀ ଦେଶର ସୀମାରେ ଥାଏ ଏବଂ ଏମିତି ଲାଗେ କି ଏ ମିସାଇଲଟି, ବାଲିଷ୍ଟିକ୍ ମିସାଇଲଟି ପରୀକ୍ଷଣ ହେଉନାହିଁ, କାଳେ ଏହା ପଡ଼ୋଶୀ ଦେଶ ପାଇଁ ଆସୁଛି, ଏଇଥିପାଇଁ ଅନେକ ଦେଶ ବେଳେବେଳେ ସତର୍କ ହୁଅନ୍ତି ଏବଂ ଶତ୍ରୁପକ୍ଷର ନିୟୋଜିତ କରନ୍ତି। କିନ୍ତୁ ପରୀକ୍ଷଣ ହେଉଛି ନା ପ୍ରକୃତରେ ବାଲିଷ୍ଟିକ୍ ମିସାଇଲ୍ ଅପରପଟ ବା ପଡ଼ୋଶୀ ଦେଶକୁ ଆସୁଛି, ସେ କଥା ଜାଣିବା ପାଇଁ ମୁସ୍କିଲ ହେଉଥିବା ବେଳେ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଭାରତର ପ୍ରଧାନମନ୍ତ୍ରୀ, ସେ ଚିନ୍ତା କରିଥିଲେ ଏବଂ ଏହାକୁ ଏକ ଯୋଜନାତ୍ମକ ଭାବରେ ପରୀକ୍ଷଣ କରିବାର ପ୍ରୟାସକୁ ସଫଳ କରାଇବାରେ ଏକ ଅଗ୍ରଣୀ ଭୂମିକା ନେଇଥିଲେ। କ'ଣ ନେଇଥିଲେ ନା, ଏକ ସମଝୋତା ପତ୍ର ବା MOU sign ହୋଇଥିଲା, ଯେଉଁଥିରେ କେତୋଟି ପ୍ରକ୍ରିୟା ଲେଖା ହେଇଥିଲା। 11 ଅନୁଚ୍ଛେଦରେ ଲେଖା ହେଇଥିଲା ତିନୋଟି କଥା। କଥା ହେଲା ଯେ କମ୍ ସେ କମ୍ ଉଭୟ ଦେଶ 72 ଘଣ୍ଟା ପୂର୍ବରୁ ପରସ୍ପର ଯୋଗାଯୋଗ କରିବେ ଯେ ଏଇ ବାଲିଷ୍ଟିକ୍ ମିସାଇଲ୍ର ପରୀକ୍ଷଣ ନେଇ। ଧରନ୍ତୁ ପାକିସ୍ତାନ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କଲା 5ରୁ 10 ତାରିଖ ମଧ୍ୟରେ, ତେବେ ସିଏ ଭାରତକୁ 72 ଘଣ୍ଟା ପୂର୍ବରୁ ଜଣାଇବାକୁ ବାଧ୍ୟ ହେବ ଯେ ସେ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରୁଛି। ଏବଂ ଏଇଟା ଯେହେତୁ ହାଇ କମିଶନରଙ୍କ ଜରିଆରେ ଆଦାନ ପ୍ରଦାନ ହୁଏ, ତେଣୁ ଏହା ଗୋପନ ରହେ। କମ୍ ସେ କମ୍ 5ରୁ 10 ତାରିଖରେ ବାଲିଷ୍ଟିକ୍ ମିସାଇଲ୍ର ପରୀକ୍ଷଣ ହେଉଥିବା ର ଡେଟ୍ ଯଦି ଫାଇନାଲ୍ ହେଇଯାଇଛି ବା ଦିବସ ଯଦି ଫାଇନାଲ୍ ହୁଏ, ତାହେଲେ କମ୍ ସେ କମ୍ 2 ତାରିଖ ଦିନ ଭାରତ ଜାଣିବା ଆବଶ୍ୟକ ଯେ ଏକ ବାଲିଷ୍ଟିକ୍ ମିସାଇଲ୍ର ପରୀକ୍ଷଣ ହେଉଛି। ଦ୍ୱିତୀୟ କଥା ହେଲା, ଏହା ଦେଶର ସୀମାଠାରୁ କମ୍ ସେ କମ୍ 40 କିଲୋମିଟର ଦୂରତା ମଧ୍ୟରେ ଏହି ପରୀକ୍ଷଣ ହୋଇପାରିବ ନାହିଁ। ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିବାକୁ ହେଲେ କମ୍ ସେ କମ୍ ସୀମାଠାରୁ 70 କିଲୋମିଟର ଦୂରତା ହେବା ଦରକାର, ଯାହା ସୀମା ଏବଂ ଅନ୍ତରାଷ୍ଟ୍ରୀୟ ସୀମା ଠାରୁ କମ୍ ସେ କମ୍ 70 କିଲୋମିଟର ଦୂରତାରେ ଏହି ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ ହୋଇପାରିବ। ଏବଂ ଏହା ଉପରକୁ ଗଲା ପରେ, ଆକାଶକୁ ଗଲା ପରେ ମଧ୍ୟ କୌଣସି ହାଲରେ 40 କିଲୋମିଟର ଦୂରତାକୁ ଟଚ୍ କରିବା ପାଇଁ ବା ସମ୍ପର୍କରେ ଆସିବ ନାହିଁ। ତେଣୁ 70 କିଲୋମିଟର ବ୍ୟବଧାନରେ, ଯେଉଁ ସୀମାଠାରୁ ଯେଉଁ 70 କିଲୋମିଟର ବ୍ୟବଧାନରେ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ ହେବ, ତାହା ସର୍ବଦା ସେଇ ଦୂରତ୍ୱକୁ ହିଁ ବଜାୟ ରଖିବ। ତେଣୁ ଏଇ ଯେଉଁ କଥା ଗୁଡ଼ା ରହିଲା, ଏଇ କଥାର ସର୍ତ୍ତ ଅନୁସାରେ ପାକିସ୍ତାନ ଭାରତକୁ ଆଗୁଆ ଖବର କରିଥିଲା ଯେ ଗଜନବୀ ବାଲିଷ୍ଟିକ୍ ମିସାଇଲ୍ର ପରୀକ୍ଷଣ ସେ କରିବାକୁ ଯାଉଛି, ଯାହା ଭାରତ ପାଖରେ ଆଗରୁ ଖବର ଥିଲା। ଏଇ ପରୀକ୍ଷଣ ପାଇଁ ଯେ ଭାରତ ଓ ପାକିସ୍ତାନର ଆକାଶ ସୀମାରେ କୌଣସି ବ୍ୟାଘାତ ହେଉଛି ବା ପାକିସ୍ତାନ ଯୋଜନାତ୍ମକ ଭାବରେ ଆକାଶ ପଥକୁ ବ୍ଲକ୍ କରୁଛି, ଏଇ କଥା ସହିତ ବାଲିଷ୍ଟିକ୍ ମିସାଇଲ୍ର ପରୀକ୍ଷଣର କୌଣସି ସମ୍ପର୍କ ନାହିଁ ବୋଲି ପରେ ବୁଝାବୁଝି ଜଣାପଡ଼ିଲା। ତୃତୀୟ କଥା ହେଲା ଯେ ପ୍ରଶ୍ନ ଉଠେ, ପାକିସ୍ତାନରେ ଗଜନବୀ ବାଲିଷ୍ଟିକ୍ ମିସାଇଲ୍, ପାକିସ୍ତାନରେ ତ ଆଗରୁ ମିସାଇଲ୍ ଥିଲା ଯାହାକୁ କହନ୍ତି ଗୌରୀ ମିସାଇଲ୍, ତେବେ ଗଜନବୀ କାହିଁକି? ଏ ଗଜନବୀ ନାଁଟି କ'ଣ? ଗଜନବୀ ନାଁ ପାକିସ୍ତାନରେ ସେ ଯେଉଁଠୁ ଆସିଲା, ତାହା ସମ୍ପର୍କ ରଖେ ମାହମୁଦ ଅଫ୍ ଗଜନୀ, ଯିଏ ଜଣେ କ୍ରୂର ଶାସକ ଥିଲେ ଏବଂ ଇରାନରେ ଥିଲେ। ବହୁବାର ସେ ଭାରତକୁ ଆସି ଆକ୍ରମଣ କରିଛନ୍ତି। ସୋମନାଥ ମନ୍ଦିରକୁ ଗଜନୀ ବହୁବାର ଆକ୍ରମଣ କରିଛନ୍ତି। ଅନେକ ଥର ଭାରତକୁ ଅସ୍ତବ୍ୟସ୍ତ କରିବାର ପ୍ରୟାସ କରିଛନ୍ତି। ଏମିତି ତ ନୁହଁ ଇରାନରୁ ସେ ସିଧା ଉଡ଼ି ଆସି ଭାରତକୁ ଆକ୍ରମଣ କରୁଥିଲେ। ଭାରତକୁ ସେ ଯେଉଁଠୁ ରହି ଆକ୍ରମଣ କରୁଥିଲେ, ସେଇ ଜାଗାର ନାଁ ଆଜିକା ଦିନରେ ଥିଲା ପାକିସ୍ତାନ। ତେଣୁ ଏଠୁ ଅନୁମାନ କରାଯାଇପାରେ ଯେ ଆକ୍ରମଣକାରୀର ନାଁ ଧରି ବା ଆକ୍ରମଣକାରୀର ସମ୍ପର୍କ ରଖୁଥିବା ବା ପ୍ରତୀକାତ୍ମକ ନାଁ ଧରି ଗୋଟେ ମିସାଇଲର ନାଁ ତିଆରି ହେଇଥିଲା ଗଜନବୀ। ତେଣୁ ଇତିହାସକୁ ଦେଖିଲେ ଯଦି ଆକ୍ରମଣର କଥା କହିବା, ତାହେଲେ ଗଜନବୀ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ଭାରତ ପାଇଁ ଆତଙ୍କ ହୋଇପାରେ, ଯାହା ଅତୀତର 100 ବର୍ଷ ସେପଟର ଅତୀତର ମାହମୁଦ ଗଜନୀଙ୍କ ଇତିହାସ ଦେଖିଲେ ମଧ୍ୟ ଭାରତ ପାଇଁ ସେତେବେଳେ ସେ ଏକ ଆତଙ୍କର ବାତାବରଣ ତିଆରି କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠେ ଯେ ଯେଉଁ ସମୟରେ ମାହମୁଦ ଅଫ୍ ଗଜନୀ ଭାରତକୁ ଆକ୍ରମଣ କରୁଥିଲେ, ସେତେବେଳେ ଇଣ୍ଡିଆ କି ପାକିସ୍ତାନ, ଭାରତ କି ପାକିସ୍ତାନର କୌଣସି ମାନଚିତ୍ର ନଥିଲା, ଏ ଭୂଖଣ୍ଡ ଥିଲା ଗୋଟିଏ। ତେଣୁ ତାହା ମଧ୍ୟ ଏହି ପରିଧିଭୁକ୍ତ ଥିବା ଦୃଷ୍ଟିକୋଣରୁ ଆଜିକା ପାକିସ୍ତାନ ମଧ୍ୟରେ ରହି, ସେଇ ଜାଗାରେ ରହି ଭାରତକୁ ଆକ୍ରମଣ କରିବାର ଯେଉଁ ଯୋଜନା ମାହମୁଦ ଅଫ୍ ଗଜନୀ କରୁଥିଲେ, ସେ କଥା ଅନ୍ତତଃ ଜାଣିବା ଦରକାର ପାକିସ୍ତାନର ନେତୃବର୍ଗ। ସବୁଠୁ ବଡ଼ କଥା ହେଲା 1947 ଅଗଷ୍ଟ 14, ଯାହାକୁ ସ୍ୱାଧୀନତା ଦିବସ ପାକିସ୍ତାନର କୁହାଯାଏ, ତା ପୂର୍ବରୁ ଇସଲାମ କ'ଣ ଥିଲା, ତାପରେ ଇସଲାମକୁ ନେଇ କ'ଣ ହେଉଛି, ଏ ଉଭୟର ପାର୍ଥକ୍ୟ ପାକିସ୍ତାନ ସ୍କୁଲରେ ପଢ଼ାଯାଉଛି କି ନାହିଁ, ତାହା ଏକ ସନ୍ଦେହାତ୍ମକ କଥା। ଯେତେବେଳେ ଏଇ ଦେଶ ବିଭାଜିତ ହୋଇନଥିଲା, ସେତେବେଳର ଇତିହାସ କ'ଣ ଥିଲା? କାହିଁକି ପାକିସ୍ତାନର ସ୍କୁଲରେ ଆଜି ସେଇ ଇତିହାସକୁ ପଢ଼ାଯାଉନାହିଁ ଯେଉଁଟା ମାନବବାଦର ଇତିହାସ ଥିଲା? କାହିଁକି ପାକିସ୍ତାନର ସ୍କୁଲରେ ଅଶୋକଙ୍କ ଇତିହାସ ସେଠାକାର ଛାତ୍ରମାନେ ଜାଣିପାରୁନାହାନ୍ତି? କନିଷ୍କ ଭଳି ମହାରାଜାଙ୍କର ଇତିହାସ କାହିଁକି ସେଠାକାର ଛାତ୍ରମାନେ ଜାଣିପାରୁନାହାନ୍ତି? ଦେଶ ବିଭାଜନ ପରେ କ'ଣ ରହିଥିଲା ପରିସ୍ଥିତି, କେଉଁଭଳି ଭାବରେ ଦେଶ ବିଭାଜିତ ପୂର୍ବରୁ ଗୋଟିଏ ଭୂଖଣ୍ଡର ଇତିହାସ କ'ଣ ଥିଲା, କେଉଁ କେଉଁ ରାଜାମାନେ ଯୁଗେ ଯୁଗେ ମାନବବାଦ, ସମାଜବାଦ ର ଯେଉଁ ଉନ୍ନତି ପାଇଁ ଚେଷ୍ଟା କରୁଥିଲେ, ଚିନ୍ତାଧାରା ଥିଲେ, ଶାନ୍ତି, ପ୍ରୀତି, ମୈତ୍ରୀ ଏଭଳି ଜିନିଷରେ ସେମାନଙ୍କର ପଦକ୍ଷେପ ରହୁଥିଲା, ସେଇ ଇତିହାସକୁ ପାକିସ୍ତାନର ସ୍କୁଲ ଛାତ୍ରମାନେ କାହିଁକି ପଢ଼ୁନାହାନ୍ତି, ପ୍ରଶ୍ନବାଚୀ ଅଛି। ତେଣୁ ସେଠାକାର ନେତୃବର୍ଗ ଏହା ବୁଝିବା କଥା ଯେ ଏଇଭଳି ଏକ ନାଁ ଦେଇ, ଏକ ଆତଙ୍କବାଦର ଇତିହାସର ପ୍ରତୀକାତ୍ମକ ନାଁ ଦେଇ, ଯାହାର ନାଁ ହେଲା ଗଜନବୀ, ଏବଂ ଗଜନୀରୁ ଆସିଥିବା ଗଜନବୀର ନାମକରଣକୁ କାହିଁକି ସେ ନାମକରଣ ଦେଇ ଏକ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛି? କ'ଣ ରହିଛି ମନୋଭାବ? ତେଣୁ ଏଇ ଯେଉଁ ବିଦ୍ୱେଷ ମନୋଭାବ ବା ଏଇଭଳି ଏକ ନାମକରଣ ଯେଉଁଠି ଆତଙ୍କର ଗନ୍ଧ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସେଠି ଅନ୍ତତଃ ସନ୍ଧି ସମଝୋତା ଏଇଭଳି ଏକ ଶବ୍ଦକୁ କେଉଁଭଳି ଭାବରେ ଗ୍ରହଣ କରାଯାଇପାରେ ଏବଂ ସେ ମନୋଭାବ କେଉଁଭଳି ଭାବରେ ଗ୍ରହଣୀୟ ହୁଏ, ସେ କଥା ଏକ ପ୍ରଶ୍ନବାଚୀ ରହିଛି। ତେବେ ଗଜନବୀ ସମ୍ପର୍କରେ ବିଶେଷ ତଥ୍ୟ ତ ଆମେ ଜାଣିଛେ, ପୁଣି ଆଉ କିଛି ପାକିସ୍ତାନର ପ୍ରଭାବ, ପାକିସ୍ତାନର ଚିନ୍ତାଧାରା, ପାକିସ୍ତାନର ମନୋଭାବ ସମ୍ପର୍କିତ ଏବଂ ଖାସ କରି ଭାରତର ଚିନ୍ତାଧାରା କାଶ୍ମୀର ଉପରେ କ'ଣ, ଏଇଭଳି ଅନେକ ବିଷୟବସ୍ତୁ ନେଇ ମୁଁ ପୁଣି ଥରେ ଆସିବି। ଆଜି ପାଇଁ ବିଦାୟ ନେଉଛି, ରହୁଛି, ନମସ୍କାର।